ଆଜି ଭିଡିଓରେ ପାର୍ଟନରର ଚାରିଟି ସାଇନ୍ ଜଣାଇବି। ଯଦି ସେ ଆପଣଙ୍କୁ ମିସ୍ କରୁଥିବ, ଆପଣଙ୍କ କଥା ବହୁତ ଭାବୁଥିବ, ଆପଣଙ୍କୁ ଜଣାପଡ଼ିଯିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପଏଣ୍ଟ ନମ୍ବର 1, ଡ୍ରିମ୍ସ। କେହି ଆପଣଙ୍କୁ ମିସ୍ କରୁଛି କି ନାହିଁ ଯଦି ଜାଣିବାକୁ ଚାହାନ୍ତି, ପ୍ରଥମ ସିଗ୍ନାଲ ଯାହା ଆପଣଙ୍କୁ ମିଳିଥାଏ ସେ ହେଉଛି ଡ୍ରିମ୍ସ। ତା ସ୍ୱପ୍ନରେ ଆପଣ ଆସିଛନ୍ତି କି ନାହିଁ, ଏହା ତାକୁ ପଚାରିବା ଦରକାର ନାହିଁ। ଯଦି ସେ ଆପଣଙ୍କୁ ଦେଖିଥିବ, କହିବ, କାଲି ରାତିରେ ମୁଁ ତୁମକୁ ସ୍ୱପ୍ନରେ ଦେଖିଲି। ସେ ଦେଖିଥିବ, ତା ସହିତ ଆପଣ ରହିଥିବେ, ସମୟ ବିତାଉଥିବେ, ଖୁସି ମଜା କରୁଥିବେ କିମ୍ବା କିଛି ବି ରୂପରେ ତା ସହିତ ଥିବେ, ତ ଏହାର ଅର୍ଥ ସେ ମଣିଷ ଆପଣଙ୍କୁ ମିସ୍ କରୁଛି, ଆପଣଙ୍କୁ ବହୁତ ମନେ ପକାଉଛି। ସେଥିପାଇଁ ତା ସ୍ୱପ୍ନରେ ଆପଣଙ୍କୁ ଦେଖିଲା ନା। ସ୍ୱପ୍ନରେ ସେ ପର୍ସନ ଆମକୁ ଦେଖାଯାଏ ଯିଏ ଆମ ସବକନସିୟସ୍ ମାଇଣ୍ଡକୁ ଚାଲି ଯାଇଥାଏ। ତା ସବକନସିୟସ୍ ମାଇଣ୍ଡକୁ ଆପଣ ଚାଲି ଯାଇଛନ୍ତି, ସେଥିପାଇଁ ସେ ଆପଣଙ୍କୁ ସ୍ୱପ୍ନରେ ଦେଖୁଛି। ଏହାର ଅର୍ଥ ସେ ଆପଣଙ୍କୁ ବହୁତ ମନେ ପକାଉଛି, ଆପଣଙ୍କ ବିଷୟରେ ସବୁବେଳେ ଭାବୁଛି। ପଏଣ୍ଟ ନମ୍ବର 2, କୌଣସି କାମରେ ଆପଣ ବ୍ୟସ୍ତ ଅଛନ୍ତି, କାହା ସହିତ କଥା ହେଉଛନ୍ତି, କିନ୍ତୁ ପାର୍ଟନର ବିଷୟରେ ଭାବୁନାହାନ୍ତି କି ତା କଥା ଆପଣଙ୍କର ମନେ ନାହିଁ। ହଠାତ୍ ତା ସହିତ ବିତାଇଥିବା କିଛି ସୁନ୍ଦର ମୁହୂର୍ତ୍ତ ଆପଣଙ୍କର ମନେ ପଡ଼ିଯିବ। ସେ କଥା ମନେ ପଡ଼ିବାରୁ ଆପଣଙ୍କ ମୁହଁରେ ସ୍ମାଇଲ ଆସିଯିବ ଆଉ ଆପଣଙ୍କ ମନ ଖୁସି ହୋଇଯିବ, କିନ୍ତୁ ଜାଣିପାରିବେନି ତା କଥା କାହିଁକି ମନେ ପଡ଼ିଲା। ଯେତେବେଳେ ସେ ମଣିଷ ଆପଣଙ୍କ ବିଷୟରେ ଷ୍ଟ୍ରଙ୍ଗଲି ଭାବୁଥାଏ, ଆପଣଙ୍କୁ ମିସ୍ କରୁଥାଏ, ଆପଣଙ୍କ ସହିତ ଏପରି ହୋଇଥାଏ। ତା ଭାଇବ୍ରେସନ ଏନର୍ଜି ଏତେ ପାୱାରଫୁଲ ହୋଇଥାଏ ଯେ ତାର ସିଗ୍ନାଲ ଆପଣଙ୍କ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଚାଲି ଆସେ ଆଉ ଆପଣ ଖୁସିରେ ହସି ଦିଅନ୍ତି। ପଏଣ୍ଟ ନମ୍ବର 3, your ଇଣ୍ଟ୍ୟୁସନ। ଆପଣ ଯଦି ଅବଜର୍ଭ କରିବେ, ଆପଣଙ୍କ ଅନ୍ତର୍ନିହିତ ଜ୍ଞାନକୁ ତ ଜାଣିପାରିବେ। ନିଜ ଅନ୍ତର ଆତ୍ମାର କଥାକୁ ଧ୍ୟାନର ସହିତ ଶୁଣନ୍ତୁ, ଜଣାପଡ଼ିଯିବ ସେ ମଣିଷ ଆପଣଙ୍କୁ ମିସ୍ କରୁଛି କି ନାହିଁ। ଯେତେବେଳେ କାହା ବିଷୟରେ ଆପଣ ଚିନ୍ତା କରନ୍ତି, ସେତେବେଳେ ଆପଣଙ୍କ ଅନ୍ତର ଭିତରେ କେହି ଜଣେ ବାରମ୍ବାର କହୁଥାଏ, ଆପଣଙ୍କୁ ଜଣାଇ ଦେବାକୁ ଚେଷ୍ଟା କରୁଥାଏ। ଏହାକୁ ହିଁ ଅନ୍ତର ଆତ୍ମାର ଶବ୍ଦ କୁହାଯାଏ। ଏ ଶବ୍ଦକୁ ଯଦି ଧ୍ୟାନର ସହିତ ଶୁଣିବେ, ତାର ଉତ୍ତର ମଧ୍ୟ ପାଇଯିବେ। ଆପଣଙ୍କ ଅନ୍ତର ଆତ୍ମା ଯଦି ବାରମ୍ବାର କହୁଛି ସେ ମଣିଷ ଆପଣଙ୍କୁ ମିସ୍ କରୁଛି, ଆପଣଙ୍କୁ ବହୁତ ମନେ ପକାଉଛି, ଏହାର ହାଇ ପସିବିଲିଟି ଅଛି ସାମ୍ନାବାଲା ପର୍ସନ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ମନେ ପକାଉଛି। ପଏଣ୍ଟ ନମ୍ବର 4, କିଛି ସମୟ ପୂର୍ବରୁ ତା କଥା ଆପଣଙ୍କର ମନେ ପଡ଼ିଛି, ତାକୁ ମିସ୍ କରିଛନ୍ତି, କିନ୍ତୁ ତାପରେ ସେ କଥାକୁ ଭୁଲି ଯାଇଛନ୍ତି, ତା ବିଷୟରେ ଆଉ ଧ୍ୟାନ ଦେଇନାହାନ୍ତି, ତା କଥା ଆପଣଙ୍କର ଆଉ ମନେ ନାହିଁ, ତା କଥାକୁ ଭୁଲି ନିଜ କାମରେ ବ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ କିଛି ସମୟ ପରେ ହଠାତ୍ ଆପଣଙ୍କ ନଜର ପଡ଼ିଲା କିଛି କାଗଜପତ୍ର ଉପରେ, ଖବରକାଗଜ, ଟିଭି ଶୋ କିମ୍ବା ଅନ୍ୟ କାହା ମାଧ୍ୟମରେ ସେ ପର୍ସନର ନାମ ଆପଣଙ୍କ ନଜରକୁ ବାରମ୍ବାର ଆସୁଛି। ଏପରି ଘଟଣା ଆପଣଙ୍କ ସହିତ ଯଦି ଅଧିକାଂଶ ଘଟୁଛି କିମ୍ବା ଆପଣଙ୍କ ନଜରକୁ ଯଦି ବାରମ୍ବାର ଆସୁଛି, ତ ଏହାର ଅର୍ଥ ସାମ୍ନାବାଲା ପର୍ସନର ଭାଇବ୍ରେସନ ଏନର୍ଜି ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ଯେତେବେଳେ ତା ଏନର୍ଜି ଆପଣଙ୍କ ପର୍ଯ୍ୟନ୍ତ ଆସିଯାଏ, ସେ ମଣିଷର ନାମ କିମ୍ବା ତା ରିଲେଟେଡ ତଥ୍ୟ ଆପଣଙ୍କୁ ଦେଖାଯାଏ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କ ମୁହଁରେ ସ୍ମାଇଲ ଚାଲି ଆସେ। ଯେଉଁ ସମୟରେ କେହି ପର୍ସନ ଆପଣଙ୍କୁ ମନେ ପକାଉଥାଏ, ଆପଣଙ୍କ ବିଷୟରେ ଭାବୁଥାଏ କିମ୍ବା ଆପଣଙ୍କ ବିଷୟରେ କିଛି ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଚିନ୍ତା କରୁଥାଏ, ସେତେବେଳେ ତାର ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆପଣଙ୍କ ପର୍ଯ୍ୟନ୍ତ ଆସି ଜଣାଇ ଦିଏ ସେ ମଣିଷ ଆପଣଙ୍କ ବିଷୟରେ ବହୁତ କିଛି ଭାବୁଛି ବା ଆପଣଙ୍କୁ ବହୁତ ମିସ୍ କରୁଛି। କିନ୍ତୁ ଏହା ସେତେବେଳେ ସମ୍ଭବ ହୁଏ ଦୁଇ ଜଣଙ୍କ ଭିତରେ ଯଦି ହୃଦୟରୁ ଭଲ ପାଇବା ଥାଏ।